ଉଦଳାର ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ମାମଲାରେ ସତ ଉଗାଳିବ ପୁରୁଷ ବନ୍ଧୁ। ଦୁଇଦିନିଆ ରିମାଣ୍ଡରେ ଗଲେ ଓଏସ୍ ଅଧିକାରୀ ଭୀମସେନ ଟୁଡୁ। ପୋଲିସ ଆଗରେ ଗୋଟି ଗୋଟି କରି ସତ ଉଗାଳିବେ ଭୀମସେନ। ଚନ୍ଦ୍ରିକା ମୃତ୍ୟୁ ରହସ୍ୟରୁ ଉଠିବ ପରଦା। ଭୀମସେନଙ୍କୁ ଚୌଦ୍ୱାର ଜେଲରୁ ବାରଙ୍ଗ ଆଣିଛି ପୋଲିସ। ଜେରା ସମୟରେ ଥାନା ଅଧିକାରୀ ଓ ମାମଲାର ତଦନ୍ତକାରୀ ଅଧିକାରୀ ଉପସ୍ଥିତ ରହିବେ। ସମସ୍ତ ଦିଗକୁ ନଜରରେ ରଖି ଭୀମସେନଙ୍କୁ ଜେରା କରିବ ପୋଲିସ। ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ରୁ ଅନେକ ଡିଜିଟାଲ ପ୍ରମାଣ ମିଳିଛି। ଜେରା ସମୟରେ ସେ ନେଇ ଭୀମସେନଙ୍କୁ ପଚରାଉଚରା କରାଯିବ। ଭୀମସେନ ଚନ୍ଦ୍ରିକାଙ୍କ ଶେଷ କଥା ହେବାର ପ୍ରମାଣ ମଧ୍ୟ ପୋଲିସ ନିକଟରେ ରହିଛି। ଆବଶ୍ୟକ ପଡ଼ିଲେ ଭୀମସେନଙ୍କ ଅନ୍ୟ ଜଣେ ବାନ୍ଧବୀଙ୍କୁ ମଧ୍ୟ ଏହି ସମୟ ମଧ୍ୟରେ ଜେରା କରାଯିବ। ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲାରେ ଗତ 12 ତାରିଖରେ ବୟଫ୍ରେଣ୍ଡ ଭୀମସେନଙ୍କୁ ଗିରଫ କରିଥିଲା ପୋଲିସ। ଗତ 4 ତାରିଖରେ କଟକ ତ୍ରିଶୁଳିଆ ବ୍ରିଜ୍ ନିକଟ କାଠଯୋଡ଼ି ନଦୀରୁ ଚନ୍ଦ୍ରିକାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଚନ୍ଦ୍ରିକାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ, ପ୍ରେମିକ ଭୀମସେନ ଆଉ ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ରଖି ଚନ୍ଦ୍ରିକାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ, ଯାହା ତାଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥିଲା। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ପରିବାର। ପରିବାରବର୍ଗ ଲିଖିତ ଅଭିଯୋଗକୁ ଆଧାର କରି ତଦନ୍ତ ଆରମ୍ଭ କରିଥିଲା ବାରଙ୍ଗ ଥାନା ପୋଲିସ। ମୃତ୍ୟୁ ପାଇଁ ପୁରୁଷ ବନ୍ଧୁ ହିଁ ଦାୟୀ ବୋଲି ଅଭିଯୋଗ ଆଣିଥିଲେ ପରିବାରବର୍ଗ।
ଆମେ ଅନରେବଲ୍ କୋର୍ଟକୁ ପ୍ରେୟର କରିଥିଲୁ ବାରଙ୍ଗ କେସ୍ରେ ତାଙ୍କର ରିମାଣ୍ଡ ପାଇଁ। ଇନଭେଷ୍ଟିଗେସନରେ ଯେଉଁ ଆମର ତାଙ୍କ ଫ୍ୟାମିଲି ମେମ୍ବର୍ସ, ବାକି ଯେଉଁ ଟେକ୍ନିକାଲ ଇନଭେଷ୍ଟିଗେସନରେ କିଛି କିଛି ଆମେ ଇଭିଡେନ୍ସ ପାଇଥିଲୁ, କିଛି ତଥ୍ୟ ବି ବାହାରେ ଆସିଥିଲା। ତାର ତାଙ୍କ ଯେଉଁ ଓଭରଅଲ୍ ଆଲିଗେସନ୍ସ ଅଛନ୍ତି, ତାକୁ ଭେରିଫାଇ କରିବା ପାଇଁ ଆମେ ତାଙ୍କୁ ରିମାଣ୍ଡରେ ପ୍ରେୟର ସବମିଟ୍ କରିଥିଲୁ। ଅନରେବଲ୍ କୋର୍ଟ ଆମକୁ 2 ଦିନିଆ ରିମାଣ୍ଡ ଗ୍ରାଣ୍ଟ କରିଛନ୍ତି। ଇନଭେଷ୍ଟିଗେସନର ଯେଉଁ ଅଲଗା ଅଲଗା ଆଙ୍ଗେଲ୍ସ ଅଛନ୍ତି, ସେ ସବୁ ଦିଗରେ ଫର୍ଦର ତଦନ୍ତ କରିବା ପାଇଁ ଆମର ଟିମ୍ ରିମାଣ୍ଡ ପ୍ରେୟର କରିଥିଲେ। ତ ଆମେ 2 ଦିନିଆ ତାଙ୍କର ରିମାଣ୍ଡର ପାଇଛୁ।